ସ୍କୁଲରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଷାନିମଖଣ୍ଡି ପଞ୍ଚାୟତ ଶ୍ୟାମସୁନ୍ଦରପୁର ପ୍ରାଥମିକ ବିଦ୍ୟାଳୟରେ ତାଲା। ଅତିରିକ୍ତ ଶ୍ରେଣୀଗୃହ କରିବା ପାଇଁ ଦାବିରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ 75 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ସ୍କୁଲରେ ଶ୍ରେଣୀଗୃହ ଅଭାବ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସ୍କୁଲରେ ତାଲା ପଡ଼ିବ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପକ୍ଷରୁ ଏ ସୂଚନା ମିଳିଛି। ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ। ଅତିରିକ୍ତ ଶ୍ରେଣୀଗୃହ ନଥିବାରୁ ଅଭିଭାବକ ଏବଂ ସ୍କୁଲର ଛାତ୍ରଛାତ୍ରୀ ଗେଟ୍ରେ ତାଲା ପକାଇଛନ୍ତି। ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ଶ୍ୟାମସୁନ୍ଦରପୁର ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଅତିରିକ୍ତ ଶ୍ରେଣୀଗୃହ ଦାବିରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। କାଳୁଚରଣ, ଚିତ୍ର ଆମେ ଦେଖୁଛୁ, ବିଦ୍ୟାଳୟରେ ତାଲା ପକାଇ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି, ଏହା ପଛର କାରଣ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ ନମିତା, ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଚଷା ନିମଖଣ୍ଡି ପଞ୍ଚାୟତର ଯୋଉ ରହିଛି ଶ୍ୟାମସୁନ୍ଦରପୁର ଗ୍ରାମର ଯୋଉ ରହିଛି ପ୍ରାଥମିକ ବିଦ୍ୟାଳୟ, ସେଠାରେ କ୍ଲାସ ରୁମ୍ ପାଇଁ ବୋଲିକି ଛାତ୍ରଛାତ୍ରୀ ଏବଂ ଅଭିଭାବକ ସେମାନେ ବିଦ୍ୟାଳୟର ଯୋଉ ରହିଛି ଗେଟ୍ ରହିଛି, ଗେଟ୍ରେ ତାଲା ପକେଇକି ବିଦ୍ୟାଳୟ ସମ୍ମୁଖରେ ଦୀର୍ଘ 5 ଘଣ୍ଟା ଧରିକି ଖରାରେ ବସିଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଯୋଉ ରହିଛି ଶିଶୁ ବାଟିକା ଠାରୁ ଆରମ୍ଭ କରିକି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 6ଟି ଶ୍ରେଣୀର 5 ଖଣ୍ଡ ଗାଁର 62ରୁ 70 ଜଣ ଛାତ୍ରଛାତ୍ରୀ ଗୋଟିଏ କ୍ଲାସ ରୁମରେ ପାଠ ପଢୁଛନ୍ତି। ଯୋଉ କ୍ଲାସ ରୁମର ସମ୍ମୁଖୀନ ହଉଛନ୍ତି, ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସେଇ କ୍ଲାସ ରୁମରେ ଗୋଟିଏ କ୍ଲାସ ରୁମରେ ଅଫିସ କାର୍ଯ୍ୟାଳୟ ଖୋଲାଯାଇଛି। ସେଇ କ୍ଲାସ ରୁମରେ 6ଟି କ୍ଲାସ ରୁମ୍, ଗୋଟିଏ କ୍ଲାସ ରୁମରେ 6ଟି କ୍ଲାସର ପିଲାମାନେ ପାଠ ପଢୁଥିବା ସହିତ ଏମଡିଏମ ର ଯୋଉ ଚାଉଳ ମଧ୍ୟ ଗୋଟିଏ କ୍ଲାସ ରୁମରେ ରହୁଛି। ଯଦି ଦେଖିବା ଯୋଉ ଗ୍ରାମାଞ୍ଚଳର ଯୋଉ ଗ୍ରାମର ଯୋଉ ଅଭିଭାବକ ମାନେ ଅଛନ୍ତି, ଛାତ୍ରଛାତ୍ରୀ ମାନେ, ଅଭିଭାବକ ମାନେ, ସେମାନେ ପ୍ରଥମେ ଯୋଉ ରହିଛି ବ୍ଲକ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ରହିଛି ଗ୍ରିଭେନ୍ସ ରହିଛି, ଗ୍ରିଭେନ୍ସରେ ମଧ୍ୟ ସେମାନେ ସେମାନଙ୍କର ଅଭିଯୋଗ ମଧ୍ୟ କହିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଭିଯୋଗକୁ ରାଜ୍ୟ ସରକାର କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଯେହେତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅଣଦେଖା କଲେ, ତେଣୁ ସେମାନେ ଆଜି ବାଧ୍ୟ ହୋଇକି ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏବଂ ଏ ଧାରଣା ଦୀର୍ଘ 5 ଘଣ୍ଟା ହେଇଥିଲେ ମଧ୍ୟ ଦିଗପହଣ୍ଡିର ବ୍ଲକର ଯୋଉ ରହିଛି ଶିକ୍ଷା ଅଧିକାରୀ ରହିଛନ୍ତି, ଅତିରିକ୍ତ 2 ଶିକ୍ଷା ଅଧିକାରୀ ପହଞ୍ଚିଛନ୍ତି ଏବଂ ବୁଝାସୁଝା କରିବା ସହିତ ଦିଗପହଣ୍ଡି ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଅଡି ବସିଛନ୍ତି। ଯେତେବେଳେ ଜିଲ୍ଲା ପ୍ରଶାସନ ହଉ କିମ୍ବା ବ୍ଲକ ପ୍ରଶାସନ ଲିଖିତ ଭାବରେ ଅଭିଯୋଗକୁ ସେମାନେ ସମାଧାନ କରିବା ପାଇଁ ଲିଖିତ ଭାବରେ ଦେବେ ଯେ ପ୍ରତିଶ୍ରୁତି ଦେବେ ଯେ ନିଶ୍ଚିତ ଭାବେ ମାସେ 2 ମାସ ଭିତରେ ସେମାନଙ୍କର ଯୋଉ ଅତିରିକ୍ତ କ୍ଲାସରୁମ୍ କରାଯିବ ଏବଂ ନୂତନ କ୍ଲାସରୁମ୍ କରିବା ସହିତ ଯୋଉ ଟଏଲେଟ ତିଆରି କରିବ, ତାହେଲେ ସେମାନେ ଆନ୍ଦୋଳନ ଓହରିବେ ବୋଲିକି ମଧ୍ୟ ସେମାନେ ପ୍ରତିଶ୍ରୁତି କରିଦେଇଛନ୍ତି।
ନିହାତି ଅତିରିକ୍ତ ଶ୍ରେଣୀଗୃହ ଦାବି ନେଇ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଧନ୍ୟବାଦ କାଳୁଚରଣ ଆପଣଙ୍କୁ ଅଧିକ ସୂଚନା ପାଇଁ।